ମ୍ୟାଡ଼ାମ୍, ଏ ଯେଉଁ ହଠାତ୍ କାଲି ଗୋଟେ ନିୟମ ଆସିଲା, ଯାହାର ଲାଷ୍ଟ ଡିଜିଟ୍ 3, 4, 5, 6 ଥିବ, 15 ତାରିଖ ଭିତରେ ନୂଆ ନମ୍ବର ପ୍ଲେଟ୍ ଲଗେଇ
ନାଇଁ, ଏତେ ଜଲ୍ଦି କହିଲେ ତାପରେ ଏଠି ସୋରୁମ୍ରେ ବି କିଛି ପ୍ରୋବ୍ଲେମ୍ ରହୁଛି। ସେମିତି ଆଉ କହିହେବ କି? ସାଧାରଣ ଲୋକ ଏତେ ଜଲ୍ଦି ଆଉ କରିପାରିବେ କି? କେତେ କିଏ କେତେ ବିଜି ଲୋକ ରହୁଛନ୍ତି। ସେମିତି ଆଉ ଏତେ ରାଜ୍ୟ ସରକାର ଏତେ ଜଲ୍ଦି କଲେ ସବୁ ଜିନିଷଟା ହେଇପାରିବନି ନା।
କିନ୍ତୁ 5000 ଟଙ୍କା ଫାଇନ୍, ମାନେ 4 ଦିନ ଭିତରେ ନମ୍ବର ପ୍ଲେଟ୍ ଲଗାଅ, ନହେଲେ 5000।
ନାଇଁ, ଏଇଟା ଇମ୍ପସିବୁଲ୍ କଥା। ଏଇଟା ସାଧାରଣ ଗୋଟେ ଗରିବ ଲୋକ କ'ଣ 5000 ଫାଇନ୍ ଦେଇପାରିବ? ସେଇଟା ସୋରୁମ୍ ବି କାଲି ବି ଆସିଥିଲି ମୁଁ, ଏଠି ଫେରିଗଲି। ତାଙ୍କର ଏଇଟା ଭାଙ୍ଗିଗଲା, ତାଙ୍କର ପାଇପ୍ଟା, ସେଇଟା ଫେରିଗଲି। ସେଇଟା କ'ଣ ଆମେ ସାଧାରଣ ଲୋକ କରିପାରିବେ କି?
ଆପଣ ଗୋଟେ ପ୍ରୋସେସରେ ଆସିଲେ, ଅନଲାଇନ୍ ଆପ୍ଲାଏ କଲେ।
ଆଜ୍ଞା।
କେତେ ଦିନ ପରେ ଆପଣଙ୍କୁ ଏଠୁ ସ୍ଲଟ୍ ବୁକିଂ ହେଲା, ତାପରେ ଏଠୁ?
ସେଇଟା ୱାନ୍ ମନ୍ଥ ପରେ ବାହାରିଲା। ମୋର କାଲି ଥିଲା, ଡେଟ୍ ଥିଲା କାଲି।
ୱାନ୍ ମନ୍ଥ ପରେ ଲାଗୁଛି।
ଆଜ୍ଞା।
10ରେ ନୋଟିଫିକେସନ୍ ହବ, 15 ଭିତରେ ସମସ୍ତେ ଲଗାଅ।
ନାଇଁ, ସେମିତି ଇମ୍ପସିବୁଲ୍ କଥା, ସେଇଟା ହେଇପାରିବନି। ଯାହା ବି ଟିକେ ଘୁଞ୍ଚେଇବାକୁ ପଡ଼ିବ ନା, ମାସେ 2 ମାସ ୱେଟ୍ କରିବାକୁ ପଡ଼ିବ। ସେମିତି ତ ଘୁଞ୍ଚେ ମାନେ ଇଏ ହେଇପାରିବନି।
ପବ୍ଲିକ ଉପରେ ଚାପ ପଡ଼ିବନି, 5000 ଟଙ୍କା ଫାଇନ୍?
ନିଶ୍ଚୟ।
ଜବରଦସ୍ତ ସମସ୍ତେ।
ସାଧାରଣ ଲୋକ, ଗୋଟେ ଗରିବ ଲୋକ କ'ଣ ଏମିତି କରିପାରିବ? ଗାଡ଼ି ଚଲେଇବ ବୋଲି କ'ଣ 5000 ଫାଇନ୍ ନିହାତି ଦରକାର କି? ସେଇଟା ତ ଦେଇପାରିବନି ନା।
ଟାଇମ୍ ଚାହୁଁଛନ୍ତି କି?
ନିହାତି ଟାଇମ୍ ଦରକାର। ଯାହା ବି ହେଲେ 2 ମାସ 3 ମାସ ହାତରେ ରହିବା ଦରକାର।
ଆପଣଙ୍କୁ କ'ଣ ଲାଗୁଛି, ମାନେ ସରକାର ଟାଇମ୍ ଏକ୍ସଟେଣ୍ଡ କରିବା ଦରକାର?
ନିହାତି। ସେଇଟା କଲେ ସାଧାରଣ ଲୋକ ବି ମାନେ ସୁବିଧା ପାଇପାରିବେ।
କ'ଣ କରିବା ଦରକାର?
କ'ଣ କହିଲେ?
କ'ଣ କରିବା ଦରକାର?
ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେବା ଦରକାର?
ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଯାହା ବି ହେଲେ ଯେଉଁ ଡେଟ୍ରେ କରୁଛନ୍ତି, ସେଇଟା ଟିକେ ଘୁଞ୍ଚେଇବାକୁ ଅଛି ଆଉ ଅଧିକା ଦିନ ଟିକେ ନେବାର ଅଛି ଟାଇମ୍ଟା।
ଭିଡ଼ ଜମୁଛି ମ୍ୟାଡ଼ାମ୍, କାଲିକି ଅପେକ୍ଷା କାଲି ନ୍ୟୁଜ୍ ହେଲା ପରେ ଜମୁଛି ମ୍ୟାଡ଼ାମ୍। ତଥାପି ଲୋକ ଏବେ ବହୁତ ଅଛନ୍ତି, 100 ପରେ ଏବଭ ଲୋକ ଅଛନ୍ତି ଆଜ୍ଞା।
କେମିତି ଲଗେଇବେ ଏତେ କମ୍ ସମୟ?
କ'ଣ କରାଯିବ, କମ୍ ସମୟ ଯେତିକି ସମୟ ଲାଗିବ ଚାଲିଛି ତ। ଆମେ ତ ବସିନୁ ନା, ପାଣି ବି ପିଇ ହେଉନି, କଥା ବି କହି ହେଉନି। ଏତେ ସ୍ପିଡ଼ରେ କାମ କରାହେଉଛି। ଯେହେତୁ ଫୁଟପାଥ ପାଇଁ ଜାଗା ନାହିଁ, ରୋଡ଼ରେ ଲୋକ ରଖିଦେଉଛନ୍ତି, ସେଥିପାଇଁ ବହୁତ ସ୍ପିଡ଼ରେ ଆମେ କାମ କରୁଛୁ। ଲୋକଙ୍କୁ ତୁରନ୍ତ ବିଦା କରିବା ପାଇଁ ଚେଷ୍ଟା କରୁଛୁ, ବିଦା ବି କରୁଛୁ। 200, 150 ଏଇଭଳିଆ।